ଦିଲ୍ଲୀରେ ବଢୁଛି ମୋହନଙ୍କ ପତିଆରା। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଏକାଧିକ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କାଳରେ ଓଡ଼ିଶାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ, ଭବିଷ୍ୟତ କାର୍ଯ୍ୟପନ୍ଥା, କେନ୍ଦ୍ର ରାଜ୍ୟ ସୁସମନ୍ୱୟ ତଥା ରାଜ୍ୟର ସାମଗ୍ରିକ ବିକାଶକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ପୂର୍ବରୁ ଗତ ଜୁନ୍ 20ରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିଥିଲେ। ବିଜେପି ସରକାରର ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ମୋହନ ମାଝୀଙ୍କ ପ୍ରଶଂସା କରିଥିଲେ ମୋଦି। ଏବେ ପୁଣି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ମୋହନ ମାଝୀ। ଦଳର ରାଷ୍ଟ୍ରୀୟ ମହାସଚିବ ତରୁଣ ଚୁଗଙ୍କୁ ମଧ୍ୟ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ଭିଏଲ୍ ସନ୍ତୋଷଙ୍କ ସହିତ ମଧ୍ୟ ସାକ୍ଷାତ ଆଲୋଚନା କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟି ଦେଶର ପ୍ରତିରକ୍ଷା ବ୍ୟବସ୍ଥା ସମେତ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନା ଓ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରିଥିଲେ। ଦିଲ୍ଲୀରେ ରାଷ୍ଟ୍ରୀୟ ସଂଗଠନ ନେତାମାନଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ବ୍ୟକ୍ତିଗତ ସମ୍ପର୍କକୁ ମଜବୁତ କରୁଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ଏହା ସହିତ ଅନେକ କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଭେଟିଛନ୍ତି। କେଉଁଠି ନା କେଉଁଠି ଦିଲ୍ଲୀରେ ପତିଆରା ବଢୁଥିବା କଥା ଚର୍ଚ୍ଚା ହେଉଛି ମୁଖ୍ୟମନ୍ତ୍ରୀଙ୍କର।
ଦୀପ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଦିଲ୍ଲୀରେ ପ୍ରଭାବ ପତିଆରା ବଢ଼ୁଛି। ଗତକାଲି ଆଉ ଆଜି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆଉ ଅନ୍ୟମାନଙ୍କୁ ଭେଟିବା ଘଟଣାରୁ ଏହାର ଗୋଟେ ସ୍ପଷ୍ଟ ସଂକେତ ମିଳୁଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ଗତ 20 ତାରିଖରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଥିଲେ ଆଉ ଏଠି ରାଜ୍ୟ ସରକାରଙ୍କର ବର୍ଷପୂର୍ତ୍ତି ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ତାଙ୍କ ଟିମ୍କୁ ଭୂୟସୀ ପ୍ରଶଂସା କରିଥିଲେ। ସେଇଟା କାହାକୁ ଅଜଣା ଅଛପା ନାହିଁ। ଆଉ ମାସକ ଭିତରେ ଆଜି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଭେଟିଛନ୍ତି ଆଉ ତା ପୁଣି ୱାନ୍ ଟୁ ୱାନ୍ ଆଲୋଚନା। ଯେଉଁ କଥା ରହିଛି, ଓଡ଼ିଶା ସରକାରଙ୍କର ଯେଉଁ ଟାର୍ଗେଟ ରହିଛି 2036କୁ ନେଇକି, 2047କୁ ନେଇକି, ଯେ ଗୋଟେ ଯେଉଁ ଓଡ଼ିଶାକୁ ନେଇକି ଗୋଟେ ଯେଉଁ ଶିଖରରେ ପହଞ୍ଚାଇବା ପାଇଁ ଯେଉଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର, ସେ ସମ୍ପର୍କରେ ଯାହା ସୂଚନା ରହିଛି, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଆଲୋଚନା କରିଛନ୍ତି। ଆ ପୂର୍ବରୁ ଯଦି ଆପଣ ଦେଖିବେ, ଦିଲ୍ଲୀରେ କାହିଁକି ଯେଉଁ କଥା କୁହାଯାଉଛି ମୋହନଙ୍କର ପ୍ରଭାବ ପତିଆରା ବଢ଼ୁଛି, କାରଣ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଟପ୍ ଟପ୍ ନେତା ଅଛନ୍ତି, ସଂଗଠନର କଥା କୁହନ୍ତୁ ବା ସରକାରର କଥା କୁହନ୍ତୁ, ପ୍ରାଇମ୍ ମିନିଷ୍ଟରଙ୍କୁ ଆଜି ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଅଲରେଡ଼ି ଯଦି ଆପଣ ଦେଖିବେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ମଧ୍ୟ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଅନ୍ୟପଟେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ଯିଏ ଅଛନ୍ତି ବିଏଲ୍ ସନ୍ତୋଷ, ତାଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି, ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଭଳି ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ପାର୍ଟିର ଯିଏ ଅଛନ୍ତି ତରୁଣ ଚୁଗ୍, ତାଙ୍କୁ ମଧ୍ୟ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ଆପଣ ଯଦି ଦେଖିବେ, ଯେଉଁମାନଙ୍କର ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟି ଆଉ ଦେଶରେ ଦବଦବା ରହିଛି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତାଙ୍କ ମଧ୍ୟରେ ଯେଉଁ ନେତାମାନଙ୍କ ଭିତରେ ତାଙ୍କର ପ୍ରଭାବ ପତିଆରା ରହିଛି, ସେଇ ନେତାମାନଙ୍କୁ ଦିଲ୍ଲୀରେ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ଏଇଠୁ ଗୋଟେ ସ୍ପଷ୍ଟ ସଂକେତ ଆସୁଛି ଯେ ଦିଲ୍ଲୀରେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସ୍ତରର ନେତା ରହିଛନ୍ତି, ତାଙ୍କ ସହିତ ସମ୍ପର୍କଟା ଆହୁରି ମଜବୁତ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ସେ କାରଣରୁ ଏକଥା କୁହାଯାଇପାରିବ ଯେ କାରଣ ଗୋଟେ ପଟେ ଡବଲ ଇଞ୍ଜିନ୍ ସରକାର ରହିଛି ଆଉ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ଲକ୍ଷ୍ୟ ରହିଛି, ତାକୁ ପୂରଣ କରିବା ପାଇଁ କେନ୍ଦ୍ର ସରକାରଙ୍କର ସହଯୋଗ ରହିଛି। ଆଉ ନିଜେ ପ୍ରାଇମ୍ ମିନିଷ୍ଟର ମୋଦି ଯେତେବେଳେ ଗତ ମାସରେ ଓଡ଼ିଶା ଗସ୍ତରେ ଆସିଥିଲେ, ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ସିଧାସଳଖ ଏଠି ଯେଉଁ ଜନତା ମଇଦାନରେ ଯେଉଁ ସଭା ହେଇଥିଲା, ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ଟିମ୍କୁ ପ୍ରଶଂସା କରିଥିଲେ। ଆଉ ଏବେ ମାସକ ମାସେ ପୁରିନି, ଆ ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କର ୱାନ୍ ଟୁ ୱାନ୍ ହେଉଛି, ଆଉ ତା ପୁଣି ଦିଲ୍ଲୀରେ, ଏଇଠୁ ଗୋଟେ ବଡ଼ ସଂକେତ ଆସୁଛି ଯେ ମୋଦିଙ୍କର
ପ୍ରୀତିକାନ୍ତ, ବଡ଼ ସଂକେତ ଆସୁଛି ଏବଂ ଯେମିତି ଆପଣ ସୂଚନା ଦଉଥିଲେ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଅନେକ ଟାଣୁଆ ନେତା ରହିଛନ୍ତି, ଯେଉଁମାନେ କି ଅନେକ ବର୍ଷ ଧରି ଭାରତୀୟ ଜନତା ପାର୍ଟିରେ ଜଡ଼ିତ ରହିଛନ୍ତି। କିନ୍ତୁ ଯେତେବେଳେ ଭାଜପା, ଭାରତୀୟ ଜନତା ପାର୍ଟି ପ୍ରଥମ କରି ରାଜ୍ୟରେ ସରକାର ଗଢ଼ିଛନ୍ତି ଏବଂ ତାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୋଇଛନ୍ତି, ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛେ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ଦିଲ୍ଲୀରେ ମୋହନଙ୍କର ପତିଆରା ବଢୁଛି ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ପ୍ରିୟ ହୋଇଛନ୍ତି ମୋହନ ମାଝୀ।
ଆପଣ ଗତ 2 ଦିନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଦିଲ୍ଲୀ ବର୍ତ୍ତମାନ ଗସ୍ତରେ ଅଛନ୍ତି, ତାଙ୍କର ଯେଉଁ ଭେଟଘାଟ ରହିଛି ବିଭିନ୍ନ ରାଷ୍ଟ୍ରୀୟ ସ୍ତର ନେତାଙ୍କ ସହିତ, ତା ଦେଖିବା, ଏଇ ଯେଉଁ ଚିତ୍ର ଦେଖିବା ପରେ ଏକଥା ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ ତା ସହିତ ମୁଁ ଟିକେ ଆପଣଙ୍କୁ ଫେରେଇ ନେବି, ଦର୍ଶକମାନଙ୍କ ପାଇଁ ଟିକେ ପଛକୁ ଫେରେଇ ନେବି, କାରଣ ଆପଣ ଦେଖିଲେ ଭାରତୀୟ ଜନତା ପାର୍ଟିର ରାଜ୍ୟ ୟୁନିଟ୍ର ଏବେ ସଂଗଠନ ନିର୍ବାଚନ ସରିଲା, ସଭାପତି ନିର୍ବାଚନ ହେଲା, ଆଉ ମନମୋହନ ସାମଲ ପୁଣି ଥରେ ସଭାପତି ହେଲେ। ଆପଣ ଯଦି ସେଦିନର ବୟାନ ଦେଖିଥିବେ, ତାଙ୍କର ଯେଉଁ ଭାଷଣ ଥିଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର, ତାଙ୍କ ବଡି ଲାଙ୍ଗୁଏଜ, କାରଣ ସେ ଗୋଟେ କଥା କହୁଥିଲେ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଉଛି ସଂଗଠନ ଆଉ ସରକାର। ସରକାର ସିଏ ଚଲାଉଛନ୍ତି ଆଉ ସଂଗଠନ ଚଲେଇବେ ମନମୋହନ ସାମଲ। ଆଉ ଯେଉଁ ରହିଛି ଲୋକଙ୍କ ପାଖରେ ଯେଉଁ କଥା ରହିଛି, ଯେଉଁ ଭରସା ଦେଇଛି ଭାରତୀୟ ଜନତା ପାର୍ଟି, ତାକୁ ପୂରଣ କରା ସହଜ ହେବ। ତାଙ୍କ ବଡି ଲାଙ୍ଗୁଏଜ କିଛି ଭିନ୍ନ କଥା କହୁଥିଲା। ଆଉ ଏବେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଅଛନ୍ତି ଆଉ ରାଷ୍ଟ୍ରୀୟ ସ୍ତରର ନେତାଙ୍କୁ ଭେଟୁଛନ୍ତି, ତା ଭିତରେ ପ୍ରାଇମ୍ ମିନିଷ୍ଟର ମୋଦି ମଧ୍ୟ ଅଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଦିଲ୍ଲୀରେ ପତିଆରା ପ୍ରଭାବ ବଢ଼ୁଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ତେଣୁ ଯେଉଁ କଥା, କାରଣ ଆପଣ ଯଦି ଦେଖିବେ, ରାଜ୍ୟ ସରକାରର ନେତୃତ୍ୱ ନେଉଛନ୍ତି, ସରକାରର ମୁଖିଆ ହିସାବରେ ମୁଖ୍ୟମନ୍ତ୍ରୀଙ୍କର ଅନେକ ଦାୟିତ୍ୱ ରହିଛି। ରାଜ୍ୟ ବିଭିନ୍ନ କ୍ଷେତ୍ରରେ, ଶିଳ୍ପାୟନ କ୍ଷେତ୍ର କଥା କୁହନ୍ତୁ, ଯେଉଁ ଯେଉଁ ବର୍ତ୍ତମାନ ଚ୍ୟାଲେଞ୍ଜେସ୍ ରହିଛି, ସେସବୁ ଦିଗକୁ ଲକ୍ଷ୍ୟ ରଖିକି ରାଜ୍ୟର କିଭଳି ଆହୁରି ପ୍ରଗତି ହେଇପାରିବ, କେନ୍ଦ୍ରର ସହଯୋଗ ନିହାତି ଆବଶ୍ୟକ ରହିଛି। ସେ ଦୃଷ୍ଟିକୋଣରୁ ଆପଣଙ୍କର ଏ ଭେଟଘାଟ ହେଇପାରେ। କିନ୍ତୁ ଆ ପଛର ଯଦି ଆପଣ ଦେଖିବେ, ବିହାଇଣ୍ଡ ଦ କ'ଣ ଇଏ ଫଟୋ ସବୁ ଦର୍ଶାଉଛି, ଇଏ ଦୃଶ୍ୟ କ'ଣ ବାର୍ତ୍ତା ଦଉଛି, ଇଏ ଭେଟଘାଟ କ'ଣ ଇସାରା କରୁଛି, ଯଦି ଆକୁ ଆପଣ ଆଲୋଚନା ପର୍ଯ୍ୟାଲୋଚନାକୁ ଆଣିବେ, ଦୀପ୍ତି, ଗୋଟେ ଲାଇନରେ କୁହାଯାଇପାରିବ ଦିଲ୍ଲୀରେ ମୋହନଙ୍କ ପତିଆରା ପ୍ରଭାବ ଜୋରଦାର ବଢୁଛି।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।